ଡବଲ ଇଞ୍ଜିନ୍ର କାମ କ'ଣ, ମୁଁ ଆଗେ ଆପଣଙ୍କ ପାଖରୁ ଜାଣିବାକୁ ଚାହୁଁଛି। ଡବଲ ଇଞ୍ଜିନ୍ର କାମ କ'ଣ? ଡବଲ ଇଞ୍ଜିନ ତ ଆପଣ ଡବଲଟା ୨ଟା ଇଞ୍ଜିନ ଲଗେଇକି ଆପଣ ନେଇ ଆସୁନାହାନ୍ତି ୟୁପିର ଆଳୁ, ଏଠି ଶସ୍ତା କରୁନାହାନ୍ତି। ଆପଣ ବର୍ତ୍ତମାନ ଡବଲ ଇଞ୍ଜିନ ଲଗେଇକି ଆଳୁ ଆଣିକି ଏଠି ଶସ୍ତା କରନ୍ତୁ ନା। ଆପଣ କହିଲେ କଲିକତା ଯଦି ବଙ୍ଗାଳୀମାନେ ଆଳୁ ଆମକୁ ଦେଉନି, ମମତା ବାନାର୍ଜୀ ଆଗକୁ ନବୀନ ବାବୁ ଥିଲାବେଳେ ଆଳୁ ଦେଉଥିଲା, ବର୍ତ୍ତମାନ ଆପଣଙ୍କୁ ଆଳୁ ଦେଉନି ପଲିଟିକାଲ ରାଜନୈତିକ ଉଦ୍ଦେଶ୍ୟ ରଖିକି କା ତାର ଆଳୁ ସର୍ଟ ଅଛି କି ତାର ଆଳୁ ଅଧିକ ହେଲେ ସିଏ ପଚିଲେ ସିଏ ତୁମକୁ ଦେବ, ସେ କଥା ଆପଣ ସୁନିଶ୍ଚିତ କରନ୍ତୁ।
ତାହେଲେ ଗୋଟେ ଯୋଉ ମେଟ୍ରୋ ପ୍ରକଳ୍ପ
ଆଳୁ ମାନେ ଇଏ ମନ୍ତ୍ରୀଙ୍କୁ, ମାନେ ଯୋଗାଣ ବିଭାଗ ମନ୍ତ୍ରୀଙ୍କୁ ଏଭଳି ବିଜେଡ଼ିରେ ଗୃହରେ କହିବା, ଇଏ ଗୋଟେ ଆମେ ଜାଣୁଛନ୍ତି ଯେ ବର୍ତ୍ତମାନ କେତେ ତଳ ସ୍ତରକୁ ରାଜନୀତି ଯାଇଛି। ରାଜନୀତି କଥା ଛାଡ଼ନ୍ତୁ, ଏ କଥା ଉଠିବାର କାରଣ ହେଲା କେବଳ ଆଳୁର ସମସ୍ୟା ଓଡ଼ିଶାରେ। ଓଡ଼ିଶାରେ ଆଳୁର ସମସ୍ୟା ସରକାର ବିଜେପି ଆସିବା ପରଠାରୁ ଯେଉଁଭଳି କହୁଛି ଯେ ଆମେ ଆଳୁ ଉପରେ ନିୟନ୍ତ୍ରଣ ଆଣିବୁ, ଆଜି ପର୍ଯ୍ୟନ୍ତ ଆଳୁ ଉପରେ ନିୟନ୍ତ୍ରଣ ହେଲା ନାହିଁ। ବଜାର ବର୍ତ୍ତମାନ ଆଳୁର ରେଟ୍ ସେଇ 40, 45, କେଉଁଠି 50, ନାଇଁ 45, 40 ଭିତରେ ଆଳୁ, 50, ଗୋଟେ କେଉଁଠି କେଉଁଠି ବି 50 ପାର ହେଇଯାଉଛି। ଯେ ଏଭଳି ଆଳୁ ସମସ୍ୟା ଯଦି ଓଡ଼ିଶାରେ ଲାଗି ରହିବ, ତାହେଲେ ସାଧାରଣ ଲୋକଟି ହଇରାଣ ହେବ। ଆପଣଙ୍କର ନେତା ମନ୍ତ୍ରୀ, ଆପଣଙ୍କର ଯେଉଁ ଯେଉଁ ଦଲାଲ ସବୁ ଅଛନ୍ତି, ସେମାନଙ୍କର ହୁଏତ ତାଙ୍କର କିଛି ପ୍ରଭାବ ପଡ଼ିବନି, କାରଣ ତାଙ୍କ ସେ ମାରି ପିଟିକି କୋଟି କୋଟି ଟଙ୍କା ରଖିଛନ୍ତି। ସିଏ ଆଳୁ 500 ଟଙ୍କା କେଜି ହେଲେ ବି ଆଣିକି ଖାଇପାରିବେ। ଆମେ କହୁଥିଲେ ପାକିସ୍ତାନରେ ଅଟା କେଜି 250 ଟଙ୍କା, ବର୍ତ୍ତମାନ 250 ଟଙ୍କା। ଆମ ଏଠି ବର୍ତ୍ତମାନ ଯଦି ଏଇଭଳି ସମସ୍ୟା ରହେ, ଆମେ ପାକିସ୍ତାନକୁ କ'ଣ ସମାଲୋଚନା କରିବା? ଆମେ ଆମ ରାଜ୍ୟରେ ଆଗେ ସରକାରଙ୍କୁ ସମାଲୋଚନା କରିବା। ଯୋଗାଣ ମନ୍ତ୍ରୀ ଯେଉଁ କହିଲେ ଯେ 35 ଟଙ୍କାର ଆଳୁ ରେଟ୍ ରହିବ, ଗତକାଲି କହିଥିଲେ।
କୋଉଠି ରହିବ?
ଯେ 35 ଟଙ୍କା ଅଛି କି ଆଳୁ ରେଟ୍ ବାସ୍ତବରେ? ଆପଣ ମାର୍କେଟର ସତ୍ୟ ସତ୍ୟ ଜାଣିକି କହୁଛନ୍ତି, ସତ୍ୟାସତ୍ୟ ଜାଣିକି କହୁଛନ୍ତି ନା ଆପଣ କେବଳ କାଗଜପତ୍ର ଘରେ ବସି କହୁଛନ୍ତି? କାଗଜପତ୍ର ଦେଖୁଛନ୍ତି 35 ଟଙ୍କା, ମାର୍କେଟର ଅବସ୍ଥା କ'ଣ ଅଛି ତା ଦେଖିଛନ୍ତି କି ଆପଣ? ବର୍ତ୍ତମାନ ଜାଣନ୍ତୁ, ଯେଉଁମାନେ ସାଧାରଣ ବର୍ଗର ଲୋକ, ମଧ୍ୟବିତ୍ତ ପରିବାର ଲୋକ, ଗରିବ ଲୋକ, ଖଟିଖିଆ ଲୋକ, ଭୁବନେଶ୍ୱର ଯେଉଁମାନେ ଚଳୁଛନ୍ତି ବା ଓଡ଼ିଶା ରାଜ୍ୟରେ ମଧ୍ୟ ଗରିବ ଲୋକ ଯେଉଁମାନେ ଅଛନ୍ତି, ସେମାନେ ଯଦି ଆଳୁ ରେଟ୍, ଯାହାର ଆଳୁ ଭାତ ହାଣ୍ଡିରେ ଆଳୁଟିଏ ସବୁବେଳେ ଦରକାର, କିଛି ନଥିଲେ ବି ଆଳୁ ଚକୁଡ଼ିକି ଟିକେ ପୋଡ଼ିକି ବା ସିଝେଇକି ଖାଇପାରିବେ, ସେଇ ଆଳୁ ଉପରେ ଆପଣ କେମିତି ଏତେ ଚିନ୍ତା ନ କରି ଆପଣ ନିଶ୍ଚିନ୍ତର 6 ମାସ ହେଲା ଚୁପଚାପ ରହିଛନ୍ତି?
ଯଦି ଆଳୁ ରେଟ୍ ଏତେ, ତାହେଲେ ବାକି ସବୁ ରେଟ୍ କାହିଁକି ନ ବଢ଼ିବ?
ନା, ତା ସତ୍ତ୍ୱେ ମଧ୍ୟ ରେଟ୍ ଅଛି। ରସୁଣ ଆପଣ 250 ଆଣିଲେ ଆପଣଙ୍କୁ 90 ଟଙ୍କା ପଡ଼ୁଛି, ପିଆଜ 70 ଟଙ୍କା କେଜି। ତାହେଲେ ଅଦା ହେଉଛି, ଅଦାର ରେଟ୍ ବଢ଼ୁଛି କମୁଛି ସେଇଟା ଅଲଗା କଥା। ତେଲ ବର୍ତ୍ତମାନ ହେଲାଣି 170 ନର୍ମାଲ, ଆପଣ ଆଉ ଟିକେ ବଡ଼ ଆଣିଲେ 80, 180। ଏଇ ଯେଉଁ ଖାଉଟି ସାମଗ୍ରୀ ଯେଉଁ ଅଛି, ଡେଲି ଯେଉଁ ଲୋକଙ୍କର ଦରକାର ଯେଉଁ ସାମଗ୍ରୀ, ଖାଇବା ଖାଦ୍ୟ ପଦାର୍ଥର ସାମଗ୍ରୀ, ଆ ଉପରେ ଆପଣଙ୍କର ରେଟ୍ର କବ୍ଜା ମାନେ ଇଏ ନାହିଁ, ଏପର୍ଯ୍ୟନ୍ତ ଆସୁନି। ଆପଣ ଗୋଟେ ସୁନିଶ୍ଚିତ କରନ୍ତୁ ନା। ଆପଣ ଯେଉଁ କଥା ସବୁ କହୁଛନ୍ତି, ମାନେ ସେ କଥା ଲୋକଙ୍କ ଉପରେ ପ୍ରଭାବ ପଡ଼ୁନି, ତେଣୁ ଆପଣଙ୍କୁ ସେ ଗୃହ ଭିତରେ ଆପଣଙ୍କୁ ଏଇଭଳି କଥା ଶୁଣିବାକୁ ପଡ଼ୁଛି।
ୟୁପିରେ ବି ତ ତାଙ୍କ ସରକାର, ଏଠି ତାଙ୍କ
ନାଇଁ, ଡବଲ ଇଞ୍ଜିନ୍ର କାମ ନା, ଆପଣ ଡବଲ ଇଞ୍ଜିନ୍ର କାମ କ'ଣ, ମୁଁ ଆଗେ ଆପଣଙ୍କ ପାଖରୁ ଜାଣିବାକୁ ଚାହୁଁଛି।
ତାଙ୍କ ଟ୍ରିପଲ ଇଞ୍ଜିନ।
ଡବଲ ଇଞ୍ଜିନ୍ର କାମ କ'ଣ? ଡବଲ ଇଞ୍ଜିନ ତ ଆପଣ ଡବଲଟା ୨ଟା ଇଞ୍ଜିନ ଲଗେଇକି ଆପଣ ନେଇ ଆସୁନାହାନ୍ତି ୟୁପିର ଆଳୁ, ଏଠି ଶସ୍ତା କରୁନାହାନ୍ତି। ଆପଣ ବର୍ତ୍ତମାନ ଡବଲ ଇଞ୍ଜିନ ଲଗେଇକି ଆଳୁ ଆଣିକି ଏଠି ଶସ୍ତା କରନ୍ତୁ ନା। ଆପଣ କହିଲେ କଲିକତା ଯଦି ବଙ୍ଗାଳୀମାନେ ଆଳୁ ଆମକୁ ଦେଉନି, ମମତା ବାନାର୍ଜୀ ଆଗକୁ ନବୀନ ବାବୁ ଥିଲାବେଳେ ଆଳୁ ଦେଉଥିଲା, ବର୍ତ୍ତମାନ ଆପଣଙ୍କୁ ଆଳୁ ଦେଉନି ପଲିଟିକାଲ ରାଜନୈତିକ ଉଦ୍ଦେଶ୍ୟ ରଖିକି କା ତାର ଆଳୁ ସର୍ଟ ଅଛି କି ତାର ଆଳୁ ଅଧିକ ହେଲେ ସିଏ ପଚିଲେ ସିଏ ତୁମକୁ ଦେବ, ସେ କଥା ଆପଣ ସୁନିଶ୍ଚିତ କରନ୍ତୁ।
ତାହେଲେ ଗୋଟେ ଯୋଉ ମେଟ୍ରୋ ପ୍ରକଳ୍ପ ଆରମ୍ଭ ହେଉଛି କଟକ ଭୁବନେଶ୍ୱର, ଯୋଉ ବାରଙ୍ଗରୁ ଭୁବନେଶ୍ୱର ଯୋଉ ହେଉଛି, ତାମାନେ ସେଟା ଟିକେ ଟ୍ରାନ୍ସଫର ହେବା ଦରକାର କି? ଯୋଉଟାକି ଆଳୁ ଆସିବା ଟ୍ରେନରେ ବୋଧହୁଏ ଲେଟ୍ ହେଉଛି, ଗୋଟେ ମେଟ୍ରୋ ପ୍ରକଳ୍ପ ହେବା ଦରକାର କି ୟୁପିରୁ ଓଡ଼ିଶା?
ନା, ମେଟ୍ରୋ ପ୍ରକଳ୍ପ କରିକି ଯଦି ଆଳୁ ଆଣିପାରନ୍ତେ, ଆରେ ତାଙ୍କର ସରକାର, କେନ୍ଦ୍ରରେ ବିଜେପି ସରକାର, ରେଲୱେ ମିନିଷ୍ଟର ଅଛନ୍ତି ଅଶ୍ୱିନୀ ବୈଷ୍ଣବ, ସେ ଆମ ଲୋକ। ରେଲୱେର ସମସ୍ୟା ଏପର୍ଯ୍ୟନ୍ତ ଦୂର ହେଲା ନାହିଁ। ଅଶ୍ୱିନୀ ବୈଷ୍ଣବ ବହୁତ ଚିକିଣିଆ କଥା କହନ୍ତି, କିନ୍ତୁ ସିଏ ତାଙ୍କର ଯେଉଁ ଆପଣ ଦିଲ୍ଲୀରୁ ବର୍ତ୍ତମାନ ସାଧାରଣରେ ଗୋଟେ ଜେନେରାଲରେ ଟିକେଟ୍ କାଟିକି ଆସିବେ, ଏପର୍ଯ୍ୟନ୍ତ ଯେଉଁ ସମସ୍ୟା 15 ବର୍ଷ ତଳେ ଥିଲା, ଆଜି ସେଇ ସମସ୍ୟା ଅଛି। ରେଲୱେରେ କୌଣସି ପରିବର୍ତ୍ତନ ହେଇନି, କୌଣସି ପରିବର୍ତ୍ତନ ହେଇନି। ତେଣୁ ବାହାପିଆ କଥା ଏଠି କହିବାର ଅଛି।
ତମକୁ ଲୋକ ଭୋଟ ଦେଇଛନ୍ତି, ତମକୁ ସମର୍ଥନ କରୁଛନ୍ତି, ତମେ କିଛି ଚେଞ୍ଜ କର। ଲୋକଙ୍କୁ ଟ୍ରେନ୍ ଭିତରେ ପାଣି ଟିକେ ସମସ୍ୟା ଯିଏ ସମାଧାନ କରିପାରୁନାହାନ୍ତି, ଯିଏ ତାଙ୍କୁ ଭଲ ଭାବରେ ଯିଏ ପାଣି ଟିକେ, ଗୋଟେ ଲୋକ ସାଧାରଣ ଯଦି କୌଣସି କାହା ପାଖରେ ପଇସା ନାହିଁ, ଟ୍ରେନ୍ରେ ଆସିବ, ସିଏ ଯଦି ସେଠି ଷ୍ଟେସନରେ ପାଣି ରହୁନାହିଁ, ସେ ପାଣି ଆଣିକି ପିଇବ, ଯଦି ଟ୍ରେନ୍ ଭିତରେ ପାଣି ପିଇବ ତାହେଲେ ତ ତାକୁ ରୋଗ ହେଇଯିବ, ମରିଯିବ ସିଏ। ସେଠି ଏଭଳିଆ ଅବସ୍ଥା।
ଗୋଟେ କଥା ହେଉଛି କି
ତେଣୁ ସେ ଲୋକ ପୁଣି ଯାହାଙ୍କର ଟ୍ରେନ୍ ତାଙ୍କ ହାତରେ, ରେଳ ବିଭାଗଟି ଯାହା ହାତରେ ଅଛି, ସିଏ ଯେତେବେଳେ ଆଳୁ ୟୁପିରୁ ମାଗଣା ଆଣିପାରୁନାହାନ୍ତି, ତୁମକୁ ମେଟ୍ରୋରେ ନେଇକି ଆଳୁ ଆଣିବେ ଯେଉଁ ଉତ୍ତରପ୍ରଦେଶରୁ? ଇଏ ସବୁ ଯେଉଁ ଦିବା ସ୍ୱପ୍ନ ଛାଡ଼। ଆଳୁ ସମସ୍ୟା, ମାନେ ଖାଉଟି ସାମଗ୍ରୀ ସମସ୍ୟା କେମିତି ଓଡ଼ିଶାରୁ ସମାଧାନ ହେବ, ସେ ଦିଗରେ ବର୍ତ୍ତମାନ ବିଜେପି ସରକାର ଚେଷ୍ଟା କରନ୍ତୁ। ଆଉ ଯେଉଁମାନେ ବି ବିଜେଡ଼ି ବାଲା କହୁଛନ୍ତି ଯେ ବର୍ତ୍ତମାନ ବିଜେପି ସମୟରେ ରେଟ୍ ବଢ଼ିଯାଇଛି, ତାର ତ ଆପଣ ଟିକେ ଆପଣଙ୍କର ପୂର୍ବ 10-15 ବର୍ଷର ଇତିହାସକୁ ଦେଖନ୍ତୁ। ଆପଣଙ୍କ ସମୟରେ ମଧ୍ୟ ରେଟ୍ ବଢ଼ିଥିଲା। ଆମେ ଖାଇବା ଲୋକ, ଆମେ ଜାଣିଛୁ। ଆଉ ବାକି ରହିଲା ଆପଣଙ୍କର ଆଳୁ ମିଶନ ଥିଲା ଫେଲ୍। ଆପଣ ଯେଉଁ ବରମୁଣ୍ଡା ପଡ଼ିଆରେ ଆଳୁ ମିଶନ ପାଇଁ ଯେଉଁ 1000 କୋଟି ଆଣି ଆଳୁ ବୈଜ୍ଞାନିକକୁ ଡାକିଥିଲେ, ଆପଣ କେତୋଟି ଆଳୁ ଚାଷ କଲେ ଓଡ଼ିଶାବାସୀଙ୍କୁ ଆଗେ କୁହନ୍ତୁ, ତାପରେ ଗୃହରେ ବିଧାନସଭା ସଭାଗୃହରେ ଆପଣ ତାଙ୍କୁ ପ୍ରଶ୍ନ ପଚାରିବେ।
ଆଚ୍ଛା, ଯୋଉ ମୋଦି ଆସିଲେ, ପ୍ରଧାନମନ୍ତ୍ରୀ ଆସିଲେ, କହିଲେ ସବୁ ଓଡ଼ିଶାକୁ ଯାହା ଦରକାର ଆମେ ସବୁ ଦେଇ ଦେଇଛୁ।
ଆଉ
ଯେ ବର୍ତ୍ତମାନ ଆଳୁ ମିଳିପାରିଲାନି ତ ତାହେଲେ କ'ଣଟା ଦେଲେ?
ଆରେ ଭାଇ ଶୁଣନ୍ତୁ, ଆଳୁକୁ ଛାଡ଼ିକି ଦେଶର ରାଜ୍ୟର ଅନେକ ସ୍ୱାର୍ଥ କଥା ଅଛି। ଆଳୁ ସମସ୍ୟାଟା ଗୋଟେ ବାହ୍ୟ ସମସ୍ୟା।
ଲୋକ ବା ସୁଭଦ୍ରା ପଇସା ପାଇନାହାନ୍ତି।
ନାଇଁ, ସୁଭଦ୍ରା ପଇସା ତ ସେ ତାଙ୍କ ବୁଝିବେନି ସେବେଳେ ଯେ ଯେଉଁ ପ୍ରତ୍ୟେକ ମହିଳାକୁ କହିଛନ୍ତି ଦେବା ପାଇଁ, ପ୍ରତ୍ୟେକ ପ୍ରତ୍ୟେକ ମହିଳାଙ୍କୁ ଆପଣଙ୍କୁ ଦେବାକୁ ପଡ଼ିବ।
ମେଡିସିନରେ 30 ଟଙ୍କା, 50 ଟଙ୍କା।
ନଦେଲେ, ଆପଣ ଆଜି ଦେଇନାହାନ୍ତି, ଆପଣ ଆଜି ଖସି ଯାଇଛନ୍ତି, କାଲି ଆପଣଙ୍କୁ ଧରିବେ ଲୋକ। ଯେଉଁ ଆପଣ ଯେଉଁ କଥା କହିଛନ୍ତି ପ୍ରତିଟି ମହିଳାଙ୍କୁ ଆପଣ ସୁଭଦ୍ରା ଯୋଜନା ପହଞ୍ଚେଇବେ, ବର୍ତ୍ତମାନ ଅନେକ ଯୋଜନା, ଏଇ ଯେଉଁ ସୁଭଦ୍ରା ଟଙ୍କା ଅନେକ ମହିଳାଙ୍କ ପାଖରେ ପହଞ୍ଚି ପାରୁନି, କର୍ମଜୀବୀ ମହିଳାଙ୍କ ପାଖରେ, ଆଉ ନା ଏଇ ଯେଉଁମାନେ ପରିବାର ନେଇକି ଘର ସଂସାର କରି ରହିଛନ୍ତି ସାଧାରଣ ମହିଳାମାନଙ୍କ ପାଖରେ, ଆଉ ଯେଉଁ ଝିଅମାନେ ବି କିଛି କରିବାକୁ ଚାହୁଁଛନ୍ତି, ବେପାର ବୃତ୍ତି କରିବାକୁ ଚାହୁଁଛନ୍ତି, ସେମାନେ ବି ପାଇନାହାନ୍ତି। ତେଣୁ ଆପଣ ବର୍ତ୍ତମାନ ଯେଉଁମାନଙ୍କ ପଇସା ପାଇନାହାନ୍ତି ସେ ପଇସା ପହଞ୍ଚନ୍ତୁ, ଆଉ ଡହରା କଥା ଟିଭିରେ ବସିକି ଆଉ ଗଣମାଧ୍ୟମରେ କୁହନ୍ତୁ ନାହିଁ।
ଆଚ୍ଛା, ଆସ୍କା ବିଧାୟକ ସରୋଜ ପାଢ଼ୀ, ବିଜେପିର ଯେଉଁ ସରୋଜ ପାଢ଼ୀ ଅଛନ୍ତି ଆସ୍କା ବିଧାୟକ, ସିଏ କହୁଛନ୍ତି ଆଗାମୀ 25 ବର୍ଷ ପର୍ଯ୍ୟନ୍ତ।